ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଆଜି ସମ୍ବଲପୁରରେ ପହଞ୍ଚିଲେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଆସି ପହଞ୍ଚିଛନ୍ତି ସମ୍ବଲପୁରରେ। ଆସନ୍ତା 2 ଦିନ ଧରି କୁଚିଣ୍ଡା, ଦେବଗଡ଼, ତାଲଚେର, ଛେଣ୍ଡିପଦା, ଅନୁଗୁଳ, ଢେଙ୍କାନାଳରେ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ 7 ତାରିଖରେ ପୁରୀ ରଥଯାତ୍ରା ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଭୋରରୁ ତପସ୍ୱିନୀ ଏକ୍ସପ୍ରେସରେ ସମ୍ବଲପୁର ରେଳ ଷ୍ଟେସନରେ ପହଞ୍ଚିଲା ବେଳେ ସମ୍ବଲପୁର ବିଜେପି ପକ୍ଷରୁ ସ୍ୱାଗତ କରାଯାଇଥିଲା। ଜିଲ୍ଲା ସଭାପତି ଗିରୀଶ ପଟେଲ, ରାଜ୍ୟ ପେନାଲିଷ୍ଟ ମାନସ ବକ୍ସି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାମଚନ୍ଦ୍ର ମେହେର, ଗୋବିନ୍ଦ ଅଗ୍ରୱାଲ, ଦାମୋଦର କର, ସମୀର ରଞ୍ଜନ ବାବୁ, ଶମ୍ଭୁ ବାରେଲିଆ, ଗିରିଜା ସାହୁ, ଡକ୍ଟର ପ୍ରଭାସ ଦେବତା, ଜୟନ୍ତ ପ୍ରଧାନ, ମୁନ୍ନା ତିୱାରୀ, ରାମଦାସ ପଣ୍ଡା, ମନୋଜ ପଲସନିଆ, ସ୍ୱାଗତ ଘଡ଼େଇ, ସୁଧୀର ବେହେରା ଆଦି ଯୋଗ ଦେଇଥିଲେ।
ବର୍ଷା ଦିନ ଆରମ୍ଭ ହେଇଛି। ସମ୍ବଲପୁର ମହାନଦୀର କୂଳରେ ଥିବା କାରଣରୁ ଏଠିକାର ଡ୍ରେନେଜ୍, ଏଠିକାର ସ୍ୱଚ୍ଛତା, ବର୍ଷା ଦିନ ପୂର୍ବରୁ ପ୍ରଶାସନର ପ୍ରସ୍ତୁତି କ'ଣ, ଏଗୁଡ଼ିକ ସମ୍ପର୍କରେ ଆଜି ଏଠିକାର ସ୍ଥାନୀୟ ମ୍ୟୁନିସିପାଲ କମିଶନର, ଏଠିକାର ସ୍ଥାନୀୟ ଜିଲ୍ଲାପାଳ, SP, DIG ଏମାନେ ସମସ୍ତଙ୍କ ସାଙ୍ଗରେ ଗୋଟେ ଆଲୋଚନା ହେଲା, କେମିତି ଆଗାମୀ ଦିନରେ ୟାର ତ୍ୱରିତ କ୍ରିୟାନ୍ୱୟନ ହେବ। କାରଣ ମୋର ଗୋଟେ ଗତ ଦିନମାନଙ୍କର ଅବଜରଭେସନ୍ ଥିଲା, ସମ୍ବଲପୁର ଭଳିଆ ସହରର ଯେଉଁ ସ୍ୱଚ୍ଛତା ଯେତିକି ରହିବା କଥା ସେତିକି ରହୁନାହିଁ। ତେଣୁ ତା ପାଇଁ କେମିତି ଗୋଟେ ଅଗ୍ରାଧିକାର ଭିତ୍ତିରେ ତାକୁ କାମକୁ ତ୍ୱରାନ୍ୱିତ କରାଯିବ। ଏଠିକାର ଗୋଟେ ଡ୍ରେନେଜ୍ର ଗୋଟେ ମାଷ୍ଟର ପ୍ଲାନ୍ ପାଇଁ ଟେଣ୍ଡର ଏ ଭିତରେ ରାଜ୍ୟ ସରକାର ଡାକିଛନ୍ତି। ଆଗାମୀ 2-3 ମାସ ଭିତରେ ତାର ଗୋଟେ ମାଷ୍ଟର ପ୍ଲାନ୍ ବନିବ। ବର୍ଷା ଦିନ ସମୟରେ ବି ଡ୍ରେନେଜ୍ ସମସ୍ୟା ଗୁଡ଼ିକ ଆହୁରି ସାମ୍ନାକୁ ଆସିବ। କ'ଣ କ'ଣ କେଉଁ କେଉଁଠି ବଟଲ୍ ନେକ୍ ଅଛି, କେଉଁଠି ମିସିଂ ଲିଙ୍କ ଅଛି, ଏଗୁଡ଼ିକ ବି ତା ଭିତରେ ଜଣାପଡ଼ିବ। ସେଗୁଡ଼ିକ ବି ଯୋଜନାର ପରିସରଭୁକ୍ତ କରାଯାଇପାରେ। ସ୍ୱଚ୍ଛ ପିଇବା ପାଣି, ରାସ୍ତା ଆଉ ଷ୍ଟ୍ରିଟ୍ ଲାଇଟ୍ ଏଗୁଡ଼ିକ ଉପରେ ଜୋର ଦିଆଯାଇଛି। ଆମର ନିର୍ବାଚନ ବେଳେ ଗୋଟେ ବଡ଼ ଦାୟିତ୍ୱ ଥିଲା ଯେ ସମ୍ବଲପୁରକୁ ଏକ ଆଧୁନିକ ସ୍ୱଚ୍ଛ ସହର କରିବା ପାଇଁ। ସେଇ ଦିଗରେ ବି କାମ ଆମେ ଆରମ୍ଭ କରିଛୁ। ଗତ ଦିନରେ ଏଠିକାର ଲୋକପ୍ରିୟ ବିଧାୟକ ଜୟନାରାୟଣ ମିଶ୍ର ଗୋଟେ ସବିଶେଷ ସମୀକ୍ଷା କରିଛନ୍ତି। ଆମେ ଆମର ଦାୟିତ୍ୱ ସମ୍ବଲପୁରର ନାଗରିକ ସୁବିଧାକୁ ବଢ଼ାଇବା ପାଇଁ।
ହୀରାକୁଦ ଜଣ୍ଡିସ୍ ପରେ ସମ୍ବଲପୁର ଜଣ୍ଡିସ୍ ଦେଖାଯାଇଥିଲା,
ଜଣ୍ଡିସ୍ ଉପରେ କିଛି ଆଲୋଚନା ହେଇଛି ସାର୍? ଜଣ୍ଡିସ୍।
ଜଣ୍ଡିସ୍ ବିଷୟରେ ବି ଏବେ ତ ସ୍ଥାନୀୟ ପ୍ରଶାସନ ମଧ୍ୟ ଯାହା ଅବଗତ କରାଇଲେ ଯେ ଶୀତଳ ଷଷ୍ଠୀ ପରେ ସେଠି ଖାଦ୍ୟ ପଦାର୍ଥରୁ କିଛି ଜିନିଷ ପ୍ରଭାବିତ ହେଇକି ଜଣ୍ଡିସ୍ କୁମ୍ଭାରପଡ଼ା ଆଉ କିଛି ଅଞ୍ଚଳରେ ଦେଖାଦେଇଥିଲା।
ତାର ପ୍ରତିକାର କଣ?
ଏବେ ନିୟନ୍ତ୍ରଣରେ ଅଛି, କିନ୍ତୁ ୟାକୁ ନଜର ରଖିବା ପାଇଁ ପଡ଼ିବ।
ସମ୍ବଲପୁରରୁ ତୁଷାରବନ୍ତ ଯୋଶୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।